ଦର୍ଶକ ବନ୍ଧୁ, ଶବ କ'ଣ କେବେ ସାକ୍ଷୀ ଦେଇପାରେ? ହେଲେ ଆଜି ଆମ ବ୍ୟବସ୍ଥା ଜଣେ ଭାଇକୁ ଏତେ ଅସହାୟ କରିଦେଲା ଯେ ନ୍ୟାୟ ପାଇଁ ଭଉଣୀର ଶବକୁ ଖୋଳି ଆଣିବାକୁ ବାଧ୍ୟ ହେଲା। କେନ୍ଦୁଝରର ପାଟଣା ଅଞ୍ଚଳର ଜିତୁ ମୁଣ୍ଡାଙ୍କ କାହାଣୀ କେବଳ ଏକ ଖବର ନୁହେଁ, ବରଂ ଆମ ସମାଜ ଏବଂ ପଥର ପାଲଟି ଯାଇଥିବା ବ୍ୟବସ୍ଥା ଉପରେ ଏକ ଶକ୍ତ ଚାପୁଡ଼ା। ଭଉଣୀ 2 ମାସ ତଳେ ଆଖି ବୁଜିଥିଲା। ବ୍ୟାଙ୍କରେ ଜମା ଥିବା କିଛି ଟଙ୍କା ପାଇଁ ଜିତୁ ବାରମ୍ବାର ଦୌଡ଼ିଥିଲା ବ୍ୟାଙ୍କକୁ। କିନ୍ତୁ ନିୟମର ପାଚେରୀ ଏତେ ଉଚ୍ଚ ଥିଲା ଯେ ବ୍ୟାଙ୍କ କହିଲା, ଭଉଣୀ ନ ଆସିଲେ ଟଙ୍କା ମିଳିବନି। ଶେଷରେ ଜଣେ ଅଜ୍ଞ ଓ ଅସହାୟ ଭାଇ କ'ଣ ବା କରିପାରିଥାନ୍ତା? ପାଖରେ ଯେତେବେଳେ କୌଣସି ରାସ୍ତା ନଥିଲା, ନିଜ ଭଉଣୀ ମୃତ ବୋଲି ପ୍ରମାଣ କରିବାକୁ ଶବକୁ ଖୋଳି ବ୍ୟାଙ୍କ ଦ୍ୱାରକୁ ବୋହି ଆଣିଥିଲା ନିରୁପାୟ ଭାଇ ଜଣକ। ଚିନ୍ତା କରନ୍ତୁ ସେ ଭାଇର କଷ୍ଟକୁ, ଯିଏ ନ୍ୟାୟ ପାଇଁ ନିଜ ପ୍ରିୟଜନର ମୃତଦେହକୁ ବି ପରୀକ୍ଷା ଦେବାକୁ ଛାଡ଼ିଲାନି। ନିୟମ ମଣିଷ ପାଇଁ ତିଆରି ହୋଇଛି, ମଣିଷ ନିୟମ ପାଇଁ ନୁହେଁ। କେଉଁଠି ହଜିଗଲା ଆମ ଭିତରେ ଥିବା ସେହି ମଣିଷ ପଣିଆ? ସଭ୍ୟ ସମାଜ ପାଇଁ ଏହା କ'ଣ କଳଙ୍କ ନୁହେଁ? କେବେ ବଦଳିବ ଏହି ନିର୍ମମ ବ୍ୟବସ୍ଥା? ଯଦି ଜିତୁଙ୍କ ପାଖରେ ମୃତ୍ୟୁ ପ୍ରମାଣପତ୍ର ନଥିଲା, ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ତାହା ପ୍ରସ୍ତୁତ କରିବା ପାଇଁ ସଠିକ୍ ମାର୍ଗଦର୍ଶନ ଦେଲେ ନାହିଁ କାହିଁକି? ଜଣେ ଭାଇର କାନ୍ଦ ଆଉ ବ୍ୟବସ୍ଥାର ହସ, ଏ ଦୃଶ୍ୟ ପାଇଁ ଆମେ ସମସ୍ତେ ଦାୟୀ। ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆଉ କେଉଁ ଭାଇକୁ ନ୍ୟାୟ ପାଇଁ ଭଉଣୀର ଶବ ଖୋଳିବାକୁ ନ ପଡ଼େ।